ପରେ ନିଆ ହବ।
ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ବାହାରୁଛୁ ମନ୍ଦିର ପାଇଁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ବହୁତ ବହୁତ ଲେଟ୍ ହେଇଗଲାଣି, ବୋଉ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ମନ୍ଦିର। ଆଜି 10:30 ହେଲାଣି। ତ ଚାଲ, ଆସୁନୁ ଜଲ୍ଦି। ଏବେ ଆମେ ମାନେ ଯାଉଛୁ ମନ୍ଦିର। ବୋଉର କାମ ସରିଲା ଫାଇନାଲି। ଗୁଡ଼େ ଆସେ। ପହରି ଗଲା। ହାଇ କହୁନୁ। ହାଇ, ହାପି ମକର ସଂକ୍ରାନ୍ତି। ପାଟିରେ ହଉନି, ଜଲ୍ଦି। ହଁ, ତୁ ତିଆରି କରିଦଉନୁ।
ତ ଏବେ ଆମେ ମାନେ ଏପଟ ଦେଇକି ଯାଉଛୁ, ମାନେ ଆମେ ପୁରୁଣା ହାର ପଟ ଦେଇକି ଯାଉଛୁ। ଶୁଖିଗଲାଣି ଯେହେତୁ ଏପଟ ଆଉ।
ବୋ, କେତେ କୋଳି! ଚାଲ, ଏ ତୁ ସିଆଡ଼େ ଯାନି, ଚାଲ। ହଁ ଦିଦି।
ତ ଏବେ ଆମେ ଆସିକି ପହଞ୍ଚିଲୁ। ଫାର୍ଷ୍ଟ ଗଲି ଯିବୁ ଆମର ହନୁମାନଙ୍କ ମନ୍ଦିରକୁ। ବୋଉ ଏଠି ସବୁ ଫୁଲଙ୍କା ଦେଉଛି ଆଉ ଭାଇନା ଏଠି ପୂଜା କରିନାହାନ୍ତି, କାହିଁକିନା ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଟିକେ ଲେଟ୍ ହେବ। ସେ ହନୁମାନଜୀଙ୍କୁ ଟିକେ ଧୁଆଧୁଇ କରିବେ, ତ ସେଥିପାଇଁ ଆମେ ଟିକେ ରହିଗଲୁ, କାହିଁକିନା ବହୁତ ଲେଟ୍ ହେଇଛି ଏଠି ଭିଡ଼ିଓ ବୋଲିକା। ଆପଣମାନେ ଭାବୁଥିବେ ଜଲ୍ଦି ହେଇଯାଇଛି ବୋଲି। ଆଉ ଏଠି ବସିକି ବି ପୁରାଣ କରୁଛନ୍ତି ବଡ଼ ବୋହୁଙ୍କା। ତ ସେ ସେଠି ଗାଧେଇ ଦେଉଛି ପ୍ରଭୁଙ୍କୁ। ତ ଆମେ ଏଇଠି ନା ମୁଣ୍ଡିଆ ମାରିଦେଇକି ସବୁ ଦେଇକି ଜଲ୍ଦି ପଳେଇବୁ, କାହିଁକିନା ଲେଟ୍ ହେଲାଣି, କାହିଁକିନା 11:30 ପାଖାପାଖି ହେଲାଣି। ନହେଲେ ସେପଟ ମହାଦେବଙ୍କ ମନ୍ଦିର ବି ବନ୍ଦ ହେଇଯିବ। ତ ଚାଲନ୍ତୁ ଯିବା ହାରି ଆମେ ଫାଷ୍ଟ ଜଲ୍ଦି ଜଲ୍ଦି। ବୋଉ ଏଠିକିନା ଆଗରେ ଯାଉଛି, ମୁଁ ଯାଉଛି ପଛରେ। ଆଉ ତ ଆପଣଙ୍କୁ ତ ଦେଖାଯାଉଥିବ ମନ୍ଦିର ଆମର ନୂଆ ଏବେ ତିଆରି ଚାଲିଥିଲା କାମ ସବୁ। ଆଉ ଏଇଠି ନା ଫାଷ୍ଟ ସିଂହ ସେପଟେ ଥିଲେ ବୁଲିକି, ଯଦି ଆପଣ ଫାଷ୍ଟ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଆମର ଦେଖିଥିବେ। ତ ଫାଷ୍ଟ ଏଇଠି ନା ବୃଷଭ ଅଛନ୍ତି। ତ ମିଷ୍ଟେକ୍ରେ ମୁଁ ଆଙ୍କୁ କେତେ ଥର ଷଣ୍ଢ ବି କହିଦେଇଛି, ସରି ପ୍ରଭୁ, ମୋତେ କ୍ଷମା କରିବ। ତ ବୃଷଭ କୁହନ୍ତି ବୋଲିକା ମୁଁ ଜାଣିଲି ଠିକ୍ସେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆପଣ ତ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ଆମ ଗାଁ ମନ୍ଦିର। ଆଉ ଏଠି ତୋଳା ଚାଲିଛି, କାହିଁକିନା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି କାମ ଭଲସେ। ଆଉ ଯଦି ଆପଣ ଲକ୍ଷ୍ୟ କରିଥିବେ, ମୁଁ ପ୍ରଥମ ଭିଡ଼ିଓ ଦେଖିଥିବେ ଯେ ଯେଉଁ କାମ ଚାଲିଥିଲା ଯଜ୍ଞ ଟାଇମ୍ରେ, ଯେଉଁ କାର୍ତ୍ତିକ ମାସରେ, ଆମେ ସେପଟେ ହିଁ ଯାଉଥିଲୁ। ଏବେ ଏପଟ ଖୋଲା ହେଇଯାଇଛି, କିନ୍ତୁ ବାସ୍ କଲର୍ ଫଲର୍ ଦେବା ଟିକେ ବାକି ଅଛି। ଆଉ ଯେମିତିକି ତ ଦେଖିଥିବେ ଆପଣମାନେ, ଆମର ଯଜ୍ଞ ମଣ୍ଡପ ନୂଆ ହେଇଛି ବୋଲି ଏଠି। ତ ଚାଲନ୍ତୁ, ଡେରି ନ କରିକି ଆମେ ଯିବା ଫାଷ୍ଟ ମନ୍ଦିର ଭିତରକୁ। ଗୁଡା ଆମକୁ କେତେବେଳେ ହନୁମାନ ମନ୍ଦିରଠୁ ପଳେଇ ଆସିଲାଣି ମନ୍ଦିର ଭିତରକୁ।
ତୁ କାହା କହିକି ଆସିଲୁ? ଏଇଟା ଶୁଣିଲୁ? କାହା କହ? ଧର ଧର ତାକୁ, ଧର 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 ତାକୁ, ଧର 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 ଧର। କାହା କହିକି ଆସିଲୁ? କାହା କହିକି ଆସିଲୁ? ଠିଆ ହେଲୁ, ଠିଆ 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 ହେଲୁ, ଜଲ୍ଦି ଠିଆ। କାହାକୁ କହିକି ଆସିଲୁ?
ତ ଇଏ ତ ଏତେ ଦୁଷ୍ଟ ହେଉଛି କୁହନ୍ତୁନି। ସେ ତାଙ୍କ ସାଙ୍ଗମାନଙ୍କୁ ପାଇଗଲା। ଜାଣିଥିବେ ଛୋଟବେଳେ ଆମେ ବି ଏମିତି ହୁଏ। ତ ସିଏ ଯାଉ ତାର ସିଏ। ବୋଉ ଏଠି ମୁଣ୍ଡିଆ ମାରୁଛି। ତ ଫାଷ୍ଟ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଫାଷ୍ଟ ଏଇଠି ମୁଣ୍ଡିଆ ମାରନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ବି ସେଥିପାଇଁ ପିଲାବେଳୁ ଦେଖିକି ଆସୁଛି, ତ ମୁଁ ବି ଫାଷ୍ଟ ସେଇଟା ହିଁ ମୁଣ୍ଡିଆ ମାରେ ଯେତେବେଳେ ମନ୍ଦିର ଯାଏ। ଆଉ ନିଜେ ଯେହେତୁ ଭିଡ଼ିଓ କରୁଛି, ବହୁତ କଷ୍ଟ ହେଉଛି ୟାର, ତଥାପି ମୁଁ ଭିଡ଼ିଓ ଭଲସେ ସୁଟ୍ କରୁଛି। ତ ସେଥିପାଇଁ ଆପଣମାନେ ବହୁତ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସବୁଥିରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବହୁତ ସାରା ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫାଷ୍ଟ ମୁଣ୍ଡିଆ ମାରିଦେବା, ତାପରେ ଯାଇକି ଆପଣଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି। ତ ଫାଷ୍ଟ ଏଇଠି ନା ଆମର କାର୍ତ୍ତିକେୟ ଦେବଙ୍କୁ, ତାପରେ ଅର୍ଦ୍ଧଲିଙ୍ଗେଶ୍ୱର, ମାନେ ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି, ଦେନ୍ ମା ପ୍ରଭୁ ଗଣେଶ। ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି ୟାର। ତ ପ୍ରଭୁ ଗଣେଶଙ୍କୁ ଯେଉଁ ମୁଣ୍ଡିଆ ମାରିଦେଇକି ତାପରେ ଆମେ ମନ୍ଦିର ଭିତରକୁ ଯିବା। ତ ଏବେ ଆଗ ଅପେକ୍ଷା ଆଉ ଏବେ ଅପେକ୍ଷା ଜାଣିବେ ଆମ ମନ୍ଦିର ବହୁତ ସାରା ଚେଞ୍ଜେସ୍ ଆସିଛି। ଆଉ ଏଇଟା ତ ଏବେ ତିଆରି ହେଇଗଲାଣି, ବହୁତ ଟାଇମ୍ ହେଲାଣି, କିନ୍ତୁ ଆଗରୁ ମନ୍ଦିର ଥିଲା ପୁରା ଡିଫରେଣ୍ଟ ଆଉ ଏବେ ବି ବହୁତ ଡିଫରେଣ୍ଟ। ତ ଫାଷ୍ଟ ଏଇଠି ଭଗବାନଙ୍କୁ ମୁଣ୍ଡିଆ ମାରିବା, ଦେନ୍ ଆପଣଙ୍କୁ ମୁଁ ଯାଇକି ବାହାର ପଟ ସବୁ ବୁଲେଇ ଦେଖେଇବି, ବହୁତ ସାରା ଦେଖିଥିବେ। ତ ଏଠି ଫାଷ୍ଟ ମୁଁ ବୃଷଭଙ୍କୁ ମୁଣ୍ଡିଆ ମାରୁଛି, କାହିଁକିନା କୁହନ୍ତି ଯେ ମନ୍ଦିର ଆସିଲେ ଫାଷ୍ଟ ବୃଷଭଙ୍କୁ ଇମ୍ପ୍ରେସ୍ ମାନେ ମୁଣ୍ଡିଆ ମାରିବା ଦରକାର, ଯେ ଆପଣ ଯାହା ମାଗନ୍ତି ଫୁଲଫିଲ୍ ହୁଏ ବୋଲିକା। ତ ମୁଁ ଆପଣଙ୍କୁ ଦେଖାଉଛି ମହାଦେବଙ୍କୁ। ତ ଦେଖନ୍ତୁ, ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ଦେଖାଉଛି, କାହିଁକିନା ଗହଳି ଏପର୍ଯ୍ୟନ୍ତ ବି ଅଛି। 11:30 ହେଲାଣି, ତଥାପି ଆସୁଛନ୍ତି ଲୋକ ପୂଜା କରିବା ପାଇଁ। ତ ଏଇଠି ନା ଦେଖିଦିଅନ୍ତୁ ଟିକେ କେମିତି ଦେଖା ହେଉଛନ୍ତି ପ୍ରଭୁ, ମୋତେ ସେଇଟା କମେଣ୍ଟରେ ଜଣାଇବେ ଆପଣମାନେ। ତ ଏଇଟା ହେଲା ରନ୍ଧାଶାଳ, ଯେଉଁଠି ଆମର ପୁଢ଼ାଙ୍କା ବସେ, ସଂକ୍ରାନ୍ତି ହଉ କି ସୋମବାର ହଉ, ତ ପୂଜା କରନ୍ତି ଲୋକମାନେ ଆସିକି। ତ ଏବେ ଚାଲନ୍ତୁ ଯିବା ପିଲାଶୁଣୀଙ୍କ ମନ୍ଦିରକୁ। ଆଉ ପିଲାଶୁଣୀ ମନ୍ଦିରକୁ ଯିବା ଭିତରୁ ମୁଁ ଦେଖିଦିଅନ୍ତୁ, ମୁଁ ଟିକେ ଏଇଠି ଭିଡ଼ିଓ କରିଦେଲି ଆଉ ଏମିତି ମନ୍ଦିରକୁ ଇଏ କରିକି। ତ ଫାଷ୍ଟ ଏଇଠି ନା ଶନିଦେବଙ୍କ ଗଛ କୁହନ୍ତି ଯେଉଁ, ସେଇ ଗଛଟେ ଇଏ, ଆଙ୍କୁ ବି ମୁଣ୍ଡିଆ ମାରିକୁ ଆମେ ଭିତରକୁ ଯିବା ଆମ ବିଳାସିନୀଙ୍କ ପାଖକୁ। ତ ବିଳାସୁଣୀଙ୍କ ମନ୍ଦିର ଏଇ ହେଲା ଏଇଟା। ଆପଣମାନେ ଏଇ ମନ୍ଦିରକୁ ବି ଦେଖିଥିବେ ବହୁତ ଥର, ତ ବହୁ ଆଗକୁ ବି ଆହୁରି ବହୁତ ଥର ଦେଖିବେ ଆପଣମାନେ। ତ ମା ବହୁତ ସୁନ୍ଦର ୟାର, ପ୍ରଭୁ ବହୁତ ସୁନ୍ଦର ସତରେ। ମାନେ ମନ୍ଦିରକୁ ଆସିଲେ ଗୋଟେ ବାତାବରଣ ନା ଆପଣଙ୍କୁ ଏତେ ଭଲ ଲାଗିବ, ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହେବନି କୁଆଡ଼େ। ମୁଁ ଏଇଟା ବହୁତ ଥର ଫିଲ୍ କଲାଣି। ତ ମୁଁ ଆସେନି କିନ୍ତୁ ଏତେ ମନ୍ଦିର, କିନ୍ତୁ ଆସିଲେ ବି ଯିବାକୁ ମୋର ଇଚ୍ଛା ହୁଏନି, କିନ୍ତୁ କାମ ପଡ଼ିଲେ ମୁଁ ଜଲ୍ଦି ଜଲ୍ଦି ଯାଏ ହେରି। ତ ମାଲୋ ସମସ୍ତଙ୍କୁ ଭଲରେ ରଖିବୁ, ବାସ୍ ଏତିକି ପ୍ରାର୍ଥନା। ତ ମୁଁ ପରିକ୍ରମା କରିକି ଆସିକି ଆସିଲି ବୋଉ ପାଖକୁ, କାହିଁକିନା ବୋଉର ପୂଜା ସରିନି। ତ କୁହନ୍ତି ଯେ ମନ୍ଦିରରେ ବୁଲିଲା ପରେ ଆସିକି ବସନ୍ତି ଟିକେ ସମୟ, ତ ମୁଁ ଏଇଠି ବସିଛି। ତ ଫାଇନାଲି ମନ୍ଦିରରେ ସବୁ ପୂଜା ଫୂଜା ସରିଲା ପରେ ଆମେ ବାହାରକୁ ଆସିଲା। ଆଉ ମୁଁ ଚନ୍ଦନ ଟିକେ ଏଇଠି ଲଗାଉଛି, କାହିଁକିନା ଚନ୍ଦନ ନ ଲଗେଇଲେ ମନ୍ଦିରକୁ ଆସିକି ତ ଭଲ ଲାଗିବନି, ଅଧା ଅଧୁରା ସବୁ। ତ ଚନ୍ଦନ ଲଗେଇକି ବୋଉକୁ ବି ଲଗେଇଦେଲି ଟିକେ ଚନ୍ଦନ। ଗୁଡା ତ ଯାଇକି ସେଠି ବସି, ଆପଣଙ୍କୁ ଶୁଣାଯାଉଥିବ ଟିକେ ଟିକେ। ତ ମୁଁ ଫାଷ୍ଟ ଭୋଗ ପାଇବି, କାହିଁକିନା ମନ୍ଦିର ଭିତରେ ହିଁ ଭୋଗ ପାଆନ୍ତି ବୋଲି କୁହନ୍ତି, ସେଥିପାଇଁ ମନ୍ଦିର ଭିତରେ ହିଁ ମୁଁ ଭୋଗ ପାଇଦେବି। ତାପରେ ଯିବା ଗୁଡା ପାଖକୁ, ଗୁଡା ହାଙ୍ଗା କ'ଣ କରୁଛନ୍ତି ଦେଖିବା। ତ ଆପଣଙ୍କୁ ଦେଖାଯାଉଥିବ ମୋ ପଛପଟେ ସେମାନେ କ'ଣ କରୁଛନ୍ତି। ଛୋଟ ଛୋଟ ପିଲା, ଦାଦା ହେବେ ଗୋଟେ, ତାଙ୍କୁ ନେଇକି ଗୋଟେ ମାନେ ପ୍ରାର୍ଥନା କରାଉଛନ୍ତି ସେଠି, ଭଲ ସଂକୀର୍ତ୍ତନଟେ କରୁଛନ୍ତି। ୟାର ବହୁତ ଭଲ ଲାଗିଲା ତାକୁ ଦେଖିକି ବି। ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ରୁହନ୍ତୁ, ମୁଁ ଟିକେ ହାତଟା ଭଲସେ ଧୋଇଦିଏ ଏଠି, ଦେନ୍ ମୁଁ ଆପଣଙ୍କୁ ଭଲସେ ଦେଖେଇବି ସେମାନେ କ'ଣ କରୁଛନ୍ତି ସେଠି। ଭଲ ଲାଗେ ଏମିତି ଗାଁରେ ହିଁ ରହିଲେ ଏଇ ବାତାବରଣ ହିଁ ସୃଷ୍ଟି ହୁଏ, ବାହାରେ ରହିଲେ ଆପଣମାନେ କେବେ ବି ଏଗୁଡ଼ା ଦେଖିପାରିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ସେଠି, ଭଲସେ ଦେଖାଉଛି ଆପଣଙ୍କୁ।
ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସୁ ସ୍ୱରୂପ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମତି କେ ସଙ୍ଗୀ कंचन ବରନ ବିରାଜ ସୁବେଶ, କାନେ କୁଣ୍ଡଲ କୁଞ୍ଚିତ କେଶ, ହାତ ଧ୍ୱଜ ଧ୍ୱଜା ବିରାଜେ, କାନେ ଭୁଜ ଜନେଉ ସାଜେ, ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ତେଜ ପ୍ରତାପ ମହା।
ତ ଆପଣମାନେ କ'ଣ ଭାବୁଛନ୍ତି ଯେ ଛୋଟ ପିଲା ଗୁଡ଼ା କେମିତି ଏତେ ଭଲସେ ପ୍ରାର୍ଥନା ବୋଲୁଛନ୍ତି ନା? ତ ହଁ, ତାଙ୍କ ଘରେ ଏତେ ଭଲସେ ଶିଖେଇଛନ୍ତି ଯେ ୟାର ମୁଁ ବି ମାନେ ପୁରା ମୁଗ୍ଧ ହେଇଗଲି ସେଠି। ମୋତେ ବି ଏତେ ଭଲ ଲାଗିଲା ନା, ମୋତେ ବି ଉଠିକି ଆସିବାକୁ ଭଲ ଲାଗୁନଥିଲା। ତ ମୁଁ ଆସିକି ଏପଟୁ ତାଙ୍କର ଭିଡ଼ିଓ ସୁଟ୍ କଲି ଫ୍ରଣ୍ଟରୁ, କାହିଁକିନା ପଛପଟୁ ବ୍ୟାକ୍ ସାଇଡ଼୍ରୁ ତ ଆପଣମାନେ ଦେଖୁଥିବେ। ତ ଏତେ ଭଲସେ ବୋଲୁଛି ଛୋଟ ଛୁଆଟା, ଆପଣମାନେ ଦେଖନ୍ତୁ, ଏତେ ଛୋଟ, ମାନେ ଗୁଡାଠୁ ଗୁଡା ଏଜ୍ର ବୋଧେ ହେବ, ଗୁଡାକୁ ବି ଆମର ଆସିନଥିବ, କିନ୍ତୁ ତାକୁ ସେ ଏତେ ବଢ଼ିଆ ସେ ଶିଖେଇଛନ୍ତି ଯେ ସେ ଏତେ ବଢ଼ିଆ ସେ ବୋଲୁଛି କୁହନ୍ତି। ଆଉ ସେ ଯେଉଁ ତା ପାଖରେ ଯେଉଁ ଆମ ଗୁଡାର ଆଉ ସେ ପୁଅର ମଝିରେ ଯେଉଁ ଝିଅଟା ବସିଛି, ମାନେ ତା ଭଉଣୀ ହେବ, ସିଏ ତ ପୁରା ଚୁଇଁଟେ, କିନ୍ତୁ ସିଏ ବି ଏଇନା ବୋଲିବ, ଆପଣ ସେଇଟାକୁ ବି ଦେଖିବେ। କେବଳ ମୁଁ ସ୍ପେସିଆଲି ୟାଙ୍କର ହିଁ ସୁଟ୍ କରିଛି ଯେ ଆପଣମାନେ ୟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଛୋଟ ପ୍ଲେୟାର ଦେଖନ୍ତୁ, ସିଏ ଏଇନା ବୋଲିବ।
ବିଦ୍ୟାବାନ ଗୁଣୀ ଅତି ଚାତୁର ଦେଖାବା ଭୀମ।
ତ ଦେଖିଲେ ତ ସିଏ ବି ବୋଲିଲା। ଆଉ ଆମେ ବହୁତ ଟାଇମ୍ ହେଲାଣି ରହିଲାଣୁ, ତ ସେଥିପାଇଁ ମୁଁ ଗୁଡାକୁ ଡାକିକି ନେଇ ଆସିଲି। ମୁଁ କହିଲି ଆସେ, ଆଉ ନେକ୍ସଟ ଟାଇମ୍ ଆସିଲେ ତୁ ବସିବୁ। ତ ସେଥିପାଇଁ ଆମେ ଗୁଡାର ମୋର ଆସିଲୁ ଭାରି। ଗୁଡ଼ା କହିକି ଆସୁଛି ଯେ ମୁଁ ଆସିବି ଆଉଥରେ ବୋଲିକା। ତ ଆମେ ଚାଲିଲୁ, ଏଥର ଘରକୁ ଯିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ପ୍ରାର୍ଥନା, ସେଇଟା ମୋତେ ଆପଣମାନେ ଜଣେଇବେ। ହନୁମାନଙ୍କ ମନ୍ତ୍ର ଜପୁଥିଲେ ସେମାନେ, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଜି ମନ୍ଦିର ଆସିକି ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ପାଖରେ ବସିକି। ତ ଚାଲନ୍ତୁ, ଏବେ ଆମେ ମାନେ ଘରକୁ ଯିବା। ଗୁଡା କହିଲା, ମାମୁଁ ଦିଦି, ମୁଁ ଭୋଗ ଖାଇବି, ଆଉ ଭୋଗ ସବୁ ଯାଇକି ମୁଁ ଖାଇବି। ତ ଦେଖନ୍ତୁ, ସେ ସବୁ ଯାଇକି ଭୋଗ ହିଁ ଖାଇବ ଦେଖନ୍ତୁ। ଆଉ ତାକୁ ଭୋଗ ଖାଇବାକୁ ବହୁତ ଭଲ ଲାଗେ, ମାନେ କଦଳୀ ସ୍ପେସିଆଲି ଯେଉଁ କଦଳୀ ଘଷା ହେଇଥିବ ଶିରଣୀ ଟାଇପ୍ର, ତାକୁ ସେଇଟା ବହୁତ ଭଲ ଲାଗେ। ତ ସେ ଭୋଗ ଖାଉ, ଆମେ ଚାଲନ୍ତୁ ଯିବା ଘରକୁ ଜଲ୍ଦି ଜଲ୍ଦି।
ଏମଏଲଏ ଭଳିଆ ହାତ ହଲଉଛି। ପୁରୁଣା ହାର କେମିତି ସବୁ ଗଛପତ୍ର ଉଠିଗଲାଣି ସବୁ ଦେଖୁଛୁ ଟି। ସବୁ ଏଇ ଘରେ ରହୁଥିଲେ ସମସ୍ତେ। ହଁ, ଚାଲ, କେମିତି ହେଲାଣି ସବୁ। ହଁ, ଭୂତ କାଇଁ ରହିବ? ଭୂତ ରହୁନାହାନ୍ତି। ଆମେ ବି ରହୁଥିଲୁ ସେଇ ଘରେ, ସେଇ ଘରେ, ସେଇ ଯୋଉ ଆଜବେଷ୍ଟ ଘରେ। ଆମେ ଗୁଡାରେ ମରି ଯାଉଛୁ। ବୋଉ ପଳେଇଲାଣି ସେପଟ ମନ୍ଦିର, ବହୁତ ଯାଇଥାନ୍ତା ବୋଉ, ସେଇଥିପାଇଁ ମାର୍କେଟ ପଟେ ପଳେଇଲା। ଆମେ ପଳେଇ ଆସିଲୁ ପୁଣି ସେଇ ଯୋଉ ପଟେ ଯାଇଥିଲୁ। ଏ ଗୁଡା ଯୋଗୁଁ ମୋର ସବୁ ଯାଇକି ଲେଟ୍ ହେଇଛି। ଗୁଡା ସେଠି ବସି ଭଜନ କରୁଥିଲା, କିଛି ଆସୁନି ଭଜନ ଫଜନ। ତୁ ଏତେବେଳକୁ କଣ ପାଇଁ ଆସିଲୁ ଯେ?
ମୁଁ ପୁରା ଏତେବେଳକୁ କ'ଣ ଯେ ଚାଲି ସେତେ ବାଟ ଚାଲିକି ଆସିଲା ବେଳକୁ ଏଠୁ ସେ ପୁଅଠୁ ନଡ଼ିଆ କଡ଼ାଟା କିଣିଲି, ଯୋଉଠି ଯୋଉ କଦଳୀ ଯୋଉ ଦଉଛି, ଆଉ ୟାଠୁ ଦୀପ ଗୋଟେ କିଣିଲି ସେ ୟାଙ୍କ ଦୋକାନରୁ, ବରଞ୍ଜନ ଘର ଦୋକାନରୁ। ଆଉ ଶାଗ ସେ ଇଏ ଆଣିଲି, ଧନିଆ ବିଡ଼ା ଶାଗ ପଇସା।
ବୋଉ ସେପଟେ ଆସିଲା ବୁଲି ଯେତିକି ଟାଇମ୍ରେ ଆମେ ଏପଟେ ଆସିଲୁ ଜଲ୍ଦି।
ବୋଉ ମନ୍ଦିରରେ ହଁ ପୂଜା କରିକି ଆସିଲା, ଆଉ ଆମେ ଏପଟୁ ବୁଲି ଆସିଲୁ, ଆଉ ଏବେ ନଡ଼ିଆ ଖାଉଛି।
ଏବେ ତ 12ଟା ପରେ ହେଲାଣି, ଆଉ ଖୁଡ଼ି ହଙ୍ଗା ଏଠି ରୋଷେଇ କରିକି ତାଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ସବୁ। ତ ଏଠି ଆମ ଗାଈ ବି ଠିଆ ହେଇଛି ବାହାରେ ଅନେଇକିରି କାହାକୁ ଗୋଟେ। ଆଉ ବୋଉ ଆମର ଏଠି ବଚନ ଦେଉଛି ସମସ୍ତଙ୍କୁ, ଖୁଡ଼ି ଏଠି ଖାଲି।
ଫାଷ୍ଟ ଖାଇସାରିଲା ପରେ ମୁଁ ଫ୍ରେଶ୍ ହେବି, କାହିଁକିନା ଆସିକି 12ଟା ପାଖାପାଖି ହେଇଗଲାଣି ମନ୍ଦିରରୁ ଆସିଲା ବେଳକୁ। ତ ଚାଲନ୍ତୁ ଫାଷ୍ଟ ଖାଇନେବା, କ'ଣ ହେଇଛି ଖାଇବାରେ ମୁଁ ଦେଖାଉଛି।
ତ ଚାଲନ୍ତୁ, ବୋଉ ମୋତେ କେତେବେଳେ ଡାକିଲାଣି, ଆଉ ଲେଟ୍ ନ କରିକି ବୋଉକୁ ଏତେ ଭୋକ ଯେ ସିଏ ଖାଇଦେଲା, କାହିଁକିନା ବୋଉ କେତେବେଳେ ଖାଏନି, ତାକୁ ବହୁତ ଜୋର ଭୋକ ହେଲାଣି, ତ ସେଥିପାଇଁ ବୋଉ ଖାଇଲା। ଆଉ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଇଛି। ତ ଅରୁଆ ଭାତ, ଡାଲମା, ଆଳୁ ମୂଳା ଭଜା, ଲେମ୍ବୁ, ଧନିଆ ପତ୍ର। ତ ଲେମ୍ବୁ ତ ଅରୁଆ ଭାତକୁ ହେଇଗଲେ ୟାର ପୁରା ଜମିଗଲା ଖାଇବା, କାହିଁକିନା ଅରୁଆ ଭାତକୁ ଲେମ୍ବୁର ବୋଧେ କିଛି କନେକ୍ସନ୍ ଥାଏ ମୋତେ ଲାଗେ କାହିଁକି। ତ ମୋତେ ତ ବଢ଼ିଆ ଲାଗେ ଅରୁଆ ଭାତକୁ ଲେମ୍ବୁ ଖାଇବା ପାଇଁ। ତ ଆପଣଙ୍କୁ କେମିତି ଲାଗେ ଅରୁଆ ଭାତରେ ଲେମ୍ବୁ ନ କାକୁଡ଼ି ଲେମ୍ବୁ ଟିକେ ନହେଲେ ଭଲ ଲାଗେନି? ଆମର କାକୁଡ଼ି ତ ଆସିନି। ତ ଚାଲନ୍ତୁ ଲେଟ୍ ନ କରିକି ଫାଷ୍ଟ ଖାଇଦେବା। ତ ଏଇଠି ନା ମୁଁ ଗୋଳଉଛି, କାହିଁକିନା ଟିକେ ଫଟକା ମାନେ ଗରମ ଅଛି ନା, ସେଥିପାଇଁ ଟିକେ ଫଟକା ହେଇଯାଉଛି ହାତ। ତ ମୁଁ ଖାଉଛି ଏଇଠି ନା, ଲେଟ୍ ନ କରି ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ ପରେ ଦେଖା ହେଉଛି।
ତ ଏବେ ମୋର ଖାଇବା ସରିଗଲା, ପୁରା ମୋଟି ଦେଖାଯାଉଛି। ତ ଯାଉଛି ବୋଉ ପାଣି ଦେଇଦେବି ଫାଷ୍ଟ, ଚାଲ ତାପରେ ଧୁଆ ଧୁଇକି ଆସିବି। ତ ଫାଇନାଲି ଏବେ ମୁଁ ଉଠିକିରି ବସିଛି ଏଇଟା, ଏମାନେ ସବୁ ଗୁଡ଼ି ଉଡ଼ଉଛନ୍ତି ଏପଟେ, ସେଥିପାଇଁ ଛାତ ଉପରେ ମୁଁ ଆସି ବସିଛି, ଦେଖାଉଛି ସେମାନେ। ମାନେ ଏତେ ଦିନ ହେଲା ଆମର ଗୁଡ଼ି ଉଡ଼ୁନଥିଲା, ପବନ ଟିକେ ଉଠିଥିଲା ଯେ ସିଏ ପୁଣି ପଡ଼ିଗଲା ତଳକୁ। ତ ମୁଁ ଦେଖାଉଛି ଆପଣ, ଉଡ଼ା ଉଡ଼ା।
ଆପଣଙ୍କୁ ପୁଣି ଥରେ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆପଣମାନେ ତ ଗୁଡ଼ି ଉଡ଼ୁଥିବେ, ହେଲେ ଆମ ଗୁଡ଼ି ଏତେ ଭଲସେ ଉଡ଼ୁନି, ତଥାପି ପବନକୁ ବହୁତ ଜୋରେ ଉଡ଼ୁଛି। ଆମେମାନେ ଏଇଠି ଉଡ଼ଉଛୁ, ଆପଣମାନେ ଦେଖନ୍ତୁ। ଆପଣମାନେ ମାନେ ଆଙ୍କୁ ଦେଖିକି ମୋ ପିଲାବେଳ କଥା ମନେ ପଡ଼ୁଛି। ମୁଁ ବି ବହୁତ ଗୁଡ଼ି ତିଆରି କରିଛି ପିଲାବେଳେ, କିନ୍ତୁ କେତେବେଳେ ଉଡ଼ିନି ମୋର।
और अभी तो रुको, क्लाइमैक्स अभी बाकी है।
ଆରେ କାଳିଆ ହାଙ୍କାରେ କୋଉଠି ଉଡୁଛି ଯେ? ଉଡ଼ଉନୁ ଥରକ, ଛାଡ଼ୁନୁ ଆସ୍ତେ ଆସ୍ତେ। ଆସିଛନ୍ତି ମାମା ଏଠି ପୁରା ଗରମ ଗରମ ପକୁଡ଼ି ଛାଣି ଦେଇଛି, ପୁରା ଦେଖାଯାଉଥିବ ଭଲସେ। ମାମା ଏଠି ପକୁଡ଼ି ଛାଣି ଦେଇଛି, ଆଉ ଥଣ୍ଡା ଫଣ୍ଡା ଦିଆହେଇଛି ତାଙ୍କୁ ପିଇବା ପାଇଁ। ଆଉ ଏଠି ଚାଲିଛି ମାମାର ପକୁଡ଼ି ଛଣା, ଆଉ ମୁଁ ଯାଉଛି ଏଠି ଚକୁଳି କରିବି, ଚାଲ।
ଆଉ ଏବେ ମୋର ବି ଚକୁଳି ହେଇଗଲା ଏଠି, ତ ଏବେ ନେଇକି ଯାଉଛି, କାହିଁକିନା ମାମୁଙ୍କ ବହୁତ ଟାଇମ୍ରେ ଆସିଲେଣି, କାହିଁକିନା ସେମାନେ ବି ବହୁତ ବାଟ ଯିବେ। ତ ଚାଲନ୍ତୁ ମାମୁଙ୍କୁ ଆଉ ନେଇକି ଦେଇଦେବୁ। ଏଇଠି ନା ମାମୁଁ ବି ମୋତେ ଡାକିଲେ ଯାହା ଖାଇବୁ, ତ ସେଥିପାଇଁ ମୁଁ ତାଙ୍କ ପାଖରେ ବସି ପଡ଼ିଲି। ହେଲେ ତାଙ୍କ ମୁହଁଟା ଫେସ୍ଟା ଏତେ ଭଲ କ୍ଲିୟର୍ସ ଆସିଲାନି। ତ ଚାଲନ୍ତୁ ମୁଁ ଟିକେ ମାମୁଙ୍କ ସାଙ୍ଗରେ ଖାଇଦେବି ଏଇଠି ନା, ତାପରେ ଦେନ୍ ଯିବା। ତ ଏଇଠି ନା ଏମାନଙ୍କୁ ବି ଦେଇଦେଲି ଖାଇବା ପାଇଁ, ସେମାନେ ଅଲରେଡ଼ି ଖାଇସାରିଛନ୍ତି, କେବଳ ଚକୁଳି କରିକି ଦେଉଛି ତାଙ୍କୁ ଖାଇବାକୁ, ନହେଲେ ସେମାନେ ଆଗରୁ ଛଣାଛଣି ବି ଖାଇସାରିଛନ୍ତି।
ଦେଇ ସାରିଲା ପରେ ମୁଁ ଆଙ୍କ ପାଖରେ ଟିକେ ବସିକି ଖାଇଦେବି। ମାମୁଙ୍କ ପାଖରେ ଟିକେ ଖାଇଦେଲି, ଭାଣିଜି ଯେହେତୁ, ଆଉ ପିଠା କରିବି ମୋର ଝାଳ। ମାମୁଙ୍କ ପାଖରେ ଟିକେ, ଆଙ୍କ ପାଖରେ ଟିକେ, ମୁଁ ସବୁ ଖାଇସାରିଲାଣି, ମୋ ପେଟ ସବୁ ପଶିଗଲାଣି।
ତ ଏବେ ମାମୁଙ୍କ ବାହାରିଲେ ଘରକୁ ଯିବାକୁ, ତ କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ବୋଲିଆ 7ଟା ହେଇନି ମତଲବ।
ଆଉ ଟିକେ ଜଲ୍ଦି ଆସିଥିଲେ।
ଆମର ଗୋଟାଏ ଗୋଟେ ମାଇ ବାହାରକୁ। ମାଇ କୁଆଡେ ଯିବେନି? ନାଇଁ ନାଇଁ, ମାଇକାକୁ କୁଆଡେ ନିଆ ହବ? ଯେତେ ବୁଲିଲେ ସେତେ କହିବେ ସାରା ବୁଲିବେ।
और अभी तो रुको, क्लाइमैक्स अभी बाकी है।
ଆଉ ନାଇଁ, ଦୁନିଆ ଦୁନିଆ ବାହାରେ ସିଏ ନା, ଆଉ ଦୁନିଆ କଣ ଆଉ ଦୁନିଆ ବୁଲିବାକୁ ଆସିବେ କେତେବେଳେ ତା କାମ ନା ଆଉ। ସିଏ ଆମକୁ ବଡ ଆଉଛି ଯେ ଭୋଗ କରିଦେଇକି ଆମେ ପଳଉଛୁ।
ଆସିବ ରେ, ଏଇଠି ଭୋଗ ଆସୁ।
ନାଇଁ, ମେନ୍ ହେଲା ସେ ବାଟ ଦାଟ ପଳେଇବ ଆଉ କଣ। ତାପରେ ଏଇକରି ସେ ଯାତ୍ରା ଫାତ୍ରା କେହି ଦେଖୁନାହାନ୍ତି। ଆମର ଗାଁ ଗୋଳବାରେ ଯାତ୍ରା ହଉଛି, ରାମେଶ୍ୱର।
ଆମେ ବି ଯାତ୍ରା ଆମେ ବି ଯାତ୍ରା ଦେଖୁନୁ ଆମ ଗାଁରେ।
ଖାଇବେ। ବୁଲିକି ଖାଇବା ଆଉ କିଛି ନୁହେଁ। ଆରେ ଗୁଣ ସୁନ୍ଦର ହେଲେ ସବୁ ସୁନ୍ଦର, ଖାଲି ଦେହ ସୁନ୍ଦର ହେଲେ କଣ ହବ?
ହଁ, ସେଇଆ।
ବୁଝୁଛ?
ନା କଲେ ବ୍ୟବହାର ପତ୍ର।
ମୁଁ ନେବିନି ପଇସା, ମୁଁ ସବୁ ବଡ଼ ପିଲା ହେଇଗଲାଣି।
ହଁ, ବଡ ପିଲା ହେଇଗଲେ ତ।
ତ ଏବେ ମାମୁଁ ହଙ୍କା ବାହାରିଲେ, ରାତି ହେଇଗଲାଣି ଯେହେତୁ, ତ ଯାଉଛୁ ଆମେ ମାନେ ମାମା, ମୁଁ ଆଉ ସେଠୁ ଓମ୍, ଆମେ ମାମୁଁ ଘରକୁ ଛାଡ଼ିଦେବୁ। ତ ଏଇଠି ନା ମାମୁଁ ଘର ସବୁ ଆଣିଥିଲେ, ତ ଏଇନା ଦେଖୁଛୁ, ତ ଜାଣିଥିବେ ଏକ୍ସାଇଟେଡ଼। ତ ମୋତେ ତ ମିଠା ଏତେ ଭଲ ନୁହଁ, ଟିକେ ଗୋଲାପଜାମୁନ ତ ମୋତେ ଟିକେ ଭଲ, ତ ମୁଁ ଟେଷ୍ଟ ଟିକେ କରୁଥିଲି, ଭଲ ଲାଗୁଛି ଗୋଲାପଜାମୁନ। ଆଉ ମୋତେ ଧଳା ମିଠା ଟୋଟାଲି ବି ପସନ୍ଦ ନୁହଁ। ତ ଏଇଠି ନା କ'ଣ ଥିଲା ସବୁ ଦେଖିଦେଲି ମୁଁ ଏଇଠି ନା ଖୋଲା ଖୋଲି କରି ସବୁ ଜିଲାପି। ହଁ, ମୋତେ ତ ଏଗୁଡ଼ା ସବୁ କିଛି ବି ଭଲ ନୁହେଁ, ତ ମୁଁ ଟିକେ ଗୋଲାପଜାମୁନ ଟିକେ ଖାଇଲି, ବାସ୍ ସେତିକି। ଆଉ ଏଇନା ସମସ୍ତଙ୍କୁ ଟିକେ ଟିକେ ଦେଉଛି, ନିଅ ଖାଅ ଖାଅ ଖାଅ, ମାମା ରାଗୁଛି।
ଆଉ ମାମା ପାଇଁ ଲୁଗା। ମାମାର ମାନେ ମାମୁଁ ଘରୁ ମାନେ ତାଙ୍କ ମାମାର ଭାଇ ହେବେ, ମାନେ ମୋ ମାମୁଁ ଆସିଥିଲେ ସବୁ ନେଇକି। ମାନେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ଆମ ଘରକୁ ଆସିଛନ୍ତି ଏତେ ବର୍ଷ ପରେ, ମାମାର ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ। ତ ଏଇଟା ସବୁ ଆଣିଛନ୍ତି। ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ। ଚ୍ୟାନେଲରେ ରୁହନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଚାଲନ୍ତୁ ଟିକେ ଦେଖ।
A few moments later.
କ'ଣ ହେଲା ସବୁ ଦେଖିଲେ, ଯାହା ହେଲା ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଏବେ ଚାଲନ୍ତୁ ଟିକେ ମକର ଚାଉଳ ପାଇଦେବା, ଭିଡ଼ିଓଟିକୁ ଶେଷ କରିବା। ଚାଲନ୍ତୁ। ତ ମକର ଚାଉଳ ବେଶୀ ଖାଇବେ ନା, ଟିକେ ନା ଜଷ୍ଟ ଆପଣମାନଙ୍କ ଘରେ ହେଇଛି ନା, ତ ସମସ୍ତେ ତ ବିଭିନ୍ନ ଡିଜାଇନ୍ର କରିଥିବେ, କିନ୍ତୁ ଆମର ବ୍ୟସ୍ତତା ଭିତରେ ଯାହା ହେଇଛି ଟିକେ ହେଇଛି। ମୁଁ ଟେଷ୍ଟ କରି କହୁଛି। ବେଶୀ କିଛି ଏଥିରେ ପଡ଼ିନି ଆମର, କଦଳୀ ଟିକେ, ନଡ଼ିଆ ଟିକେ ଆଉ ଚାଉଳ ବୋଧେ ଅଧିକ, ଗୋଲମରିଚ ଏମିତି ପଡ଼ିଛି। ମୋ ଦେହରେ ପଡ଼ିଗଲାଣି, ଖାଇଦେବୁ ଜଲ୍ଦି। ସୋ ଆପଣଙ୍କ ଘରେ ତ ଆପଣମାନେ ମକର ଚାଉଳ ଖାଉଥିବେ, ଆଉ କେମିତି ସବୁ ହେଇଛି ସେଇଟା ମୋତେ କମେଣ୍ଟରେ ବଦଳେ କହିବେ। ଆଉ ସୋ ମକର ଚାଉଳ ତ ମୁଁ ଖାଇଥିଲି। ଆଉ ଆଜି ମକର ବସନ୍ତି ଜାଣିଛନ୍ତି ନା, ମକର ଚାଉଳ ଖାଇବି। ତ ମକରରୁ ମନେ ପଡ଼ୁଛି କିଛି କଥା, ଛାଡ଼ନ୍ତୁ, ସେଇଟା ତ ଅଲଗା କଥା, ବହୁତ ଟାଇମ୍ର କଥା। ଟାଇମ୍ ହେଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ମକର ବସୁଛନ୍ତି କି ନାହିଁ ସେଇଟା କମେଣ୍ଟରେ ମୋତେ କହିବେ। ପିଲାବେଳେ କେତେ ମକର ବସନ୍ତି ନା ଆମେ। ତ ଆଜି ଗୁଡ଼ି ଉଡ଼ିଆ ହେଲା, ତ ମୁଁ ଆପଣଙ୍କୁ ଭଲସେ ଦେଖେଇନି, କାହିଁକିନା କାମ ପଡ଼ିଗଲା ନା, ମାମୁଁ ଆସିଲେ ସେଥିପାଇଁ। ଚାଲନ୍ତୁ, ସବୁର ଯାହା ତ ହେଲା ଦିନ ଯାକି ଯାହା ଭଲ ଖରାପ ସବୁ ହେଲା ଆପଣଙ୍କ ସାଙ୍ଗରେ ସେୟାର କଲି ଯାହା ଟିକେ ଟିକେ। ଯଦି ଭିଡ଼ିଓଟି ଟିକେ ବି ଏତିକି ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସପୋର୍ଟ କରିବେ ମୋତେ, ବହୁତ ସାରା ଭଲ ପାଇବା ଦେବେ। ତ ଦେଖା ହେବ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ, ବାଇ ବାଇ, ଜୟ ଜଗନ୍ନାଥ, ଟେକ୍ କେୟାର।